ମ୍ୟାଡ଼ାମ, ଆପଣଙ୍କ ବୟସଟା କେତେ?
ସାର୍, ନମସ୍କାର। ସାର୍, ମୋ ବୟସ ବା 28 ବର୍ଷ।
ଆଚ୍ଛା, କାହିଁକି ନା ଆପଣଙ୍କ ବୟସ ହିସାବରେ ଇଞ୍ଜେକ୍ସନଟା ଦେବାର ଅଛି, ନହେଲେ କିଛି ଅସୁବିଧା ହେଇପାରେ।
ଓହୋ ହୋ, ତାହେଲେ ମୋ ବୟସଟା ହଉଛି 32 ବର୍ଷ।
ଓହୋ ହୋ, ଆଚ୍ଛା। ଭୁଲରେ ଯଦି ଇଞ୍ଜେକ୍ସନର ମାତ୍ରା କମ୍ ବେଶୀ ହେଇଯିବ, ତାହେଲେ ଆପଣଙ୍କର ଅପରେସନ୍ ମଝିରେ ବି ହୋସ୍ ଆସିଯାଇପାରେ।
କଣ? ନାଇଁ ନାଇଁ ସାର୍, ନାଇଁ ନାଇଁ ସାର୍, ଆକ୍ଚୁଆଲି ମୋର ସତ ବୟସଟା ହଉଛି 38 ବର୍ଷ। ମୋର ଭୁଲରେ ପାଟିରୁ ବାହାରିଗଲା ନା 32 ବର୍ଷ ବୋଲି। ଆଉ ପ୍ରକୃତ ବୟସଟା ହଉଛି 38 ବର୍ଷ, ସତରେ 38 ବର୍ଷ।
ଶୁଣନ୍ତୁ ଗୋଟେ ବଡ଼ କଥା, ଯଦି ଔଷଧରେ ଆପଣଙ୍କର ଯଦି ମାତ୍ରାଟା କମ୍ ବେଶୀ ହେଇଯିବ କି କିଛି ଟିକେ ଗଡ଼ବଡ଼ ହେଇଯିବ, ତାହେଲେ ଆପଣଙ୍କର କିଡ଼ନୀ ଉପରେ ବି ପ୍ରଭାବ ପଡ଼ିପାରେ ଆଉ ଆପଣଙ୍କୁ ଭବିଷ୍ୟତରେ ପାରାଲିସିସ୍ ମଧ୍ୟ ହେଇପାରେ।
କଣ? ମତେ ହଉଛି 39 ବର୍ଷ। ଆଉ ଗୋଟେ କଥା ସାର୍।